ରାଜନୀତିରୁ ଅବସର ନେବେକି ସୋନିଆଗାନ୍ଧୀ? ଛତିଶଗଡ଼ ରାୟପୁରଠାରେ କଂଗ୍ରେସ ଅଧିବେଶନରେ ସୋନିଆଗାନ୍ଧୀ 1998ରୁ ଆଜି ପର୍ଯ୍ୟନ୍ତ 25 ବର୍ଷ ଯାତ୍ରା ବିଷୟରେ ଓ ଉପଲବ୍ଧିର କଥା କହିଛନ୍ତି। ତାଙ୍କର ଭାବପ୍ରବଣ ଭାଷଣ ରାଜନୀତିରୁ ଅବସର ନେବାର ଆଭାସ ମିଳୁଛି। ମ୍ୟାଡାମ ସୋନିଆଗାନ୍ଧୀ ତାଙ୍କ ଭାଷଣରେ କହିଲେ, ଦୀର୍ଘ 25 ବର୍ଷ ରାଜନୀତିରେ ସଫଳତା ଓ ବିଫଳତା ଦେଖିଛି। 2004 ଓ 2009ରେ ମନମୋହନ ସିଂହଙ୍କ ନେତୃତ୍ୱରେ ବିଜୟ ତାଙ୍କର ସବୁଠୁ ବଡ଼ ଉପଲବ୍ଧି। ବିଜେପିକୁ ଟାର୍ଗେଟ କରି ସେ କହିଲେ, ବିଜେପି ଓ ଆରଏସ୍ଏସ୍ ସାମ୍ବିଧାନିକ ସଂସ୍ଥାକୁ ନିଜ ହାତ ବାରିସି କରିଛି। ଦଳିତ, ଆଦିବାସୀ ଯେଉଁଠି ଅବହେଳିତ ହେଉଛନ୍ତି, ବିଜେପି ସେଠି ଶିଳ୍ପପତିଙ୍କୁ ସମର୍ଥନ କରୁଛି। କଂଗ୍ରେସର ଖରାପ ସମୟରେ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ନେତା ଓ କର୍ମୀଙ୍କ ମହଲରେ ପ୍ରବଳ ଉତ୍ସାହ ସୃଷ୍ଟି କରୁଛି। ଏହି ଯାତ୍ରା ସାଧାରଣ ଜନତାଙ୍କ ପାଖକୁ ଯିବାର ସର୍ବଶ୍ରେଷ୍ଠ ମାର୍ଗ ହୋଇଛି, ଯାହା ପ୍ରଶଂସନୀୟ ଅଟେ। ସୁପ୍ତପ୍ରାୟ କଂଗ୍ରେସ ପୁନର୍ବାର ଠିଆ ହେବାକୁ ଚେଷ୍ଟା କରୁଛି। ସେ ଆହୁରି ମଧ୍ୟ କହିଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ଆମେ ନିଶ୍ଚିତ ସଫଳ ହେବୁ ଓ ପୁନର୍ବାର ସରକାର ଗଠନ କରିବୁ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ସୋନିଆଙ୍କ ରାଜନୀତିରୁ ଅବସର ଏକ ରାଜନୈତିକ ଅଟକଳ ବୋଲି କଂଗ୍ରେସର ନେତୃବୃନ୍ଦ ସଫେଇ ଦେଇଛନ୍ତି। ସୋନିଆଙ୍କ ଅବସର ଯଦି ସତ ହୁଏ, ତାହେଲେ ତାଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ ଆସନ୍ତା ଦିନରେ କଂଗ୍ରେସର ମଙ୍ଗ ଧରିପାରନ୍ତି। କାରଣ ଆଜି ତାଙ୍କୁ ଯେପରି ଗୋଲାପ ଫୁଲ ବିଛାଇ ଭବ୍ୟ ସ୍ୱାଗତ କରାଗଲା, ତାହା ଆଲୋଚନାର ଖୋରାକ ଯୋଗାଇ ଦେଇଛି। Bureau report, Anurag Times.